ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ଦେଖନ୍ତୁ ଛୋଲେ ଟିକେ ନେଇଯିବା। ଛୋଲେ ସିଝା ଛୋଲେ ଚଣା ଥିଲା, ତ ଛୋଲେକୁ ଦେଖିକି ଇଚ୍ଛା ହେଲା, ଚାଲନ୍ତୁ ଗୋଟେ ରେସିପି ବନେଇବା। ତ ଏଟାକୁ ଡ୍ରାଏ ରୋଷ୍ଟ ବନେଇଦେବା। ସେଥିରେ ଆମେ ସିଝେଇ, ସେଥିରେ ଲୁଣ ପଡ଼ିକି ସିଝା ଯାଇଛି। ତ ଏଥିରେ କିଛି ଅଦା ରସୁଣ ପେଷ୍ଟ, ଲଙ୍କା ପାଉଡର, ହଳଦୀ ପାଉଡର, ଏଥିରେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିବା ପରେ ସେଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ବିନା ତ ଟେଷ୍ଟ ହିଁ ଲାଗିବନି। ତ ଲୁଣ ଦେଇକି ତାକୁ ଭଲ ଭାବରେ ଝାଙ୍କି ଦେବା। ଟିକେ ଝାଙ୍କି ସାରିବା ପରେ ତ ଦେଖନ୍ତୁ, କର୍ଣ୍ଣଷ୍ଟାର୍ଚ ବା କର୍ଣ୍ଣଫ୍ଲୋର ପକେଇଦେବା, ଗୋଟେ ଚାମଚ କର୍ଣ୍ଣଫ୍ଲୋର। ତାପରେ ଆମର ଗୋଟେ ଚାମଚ ନେଇଯିବା ଚାଉଳ ଗୁଣ୍ଡ। ତ ନେଇକି ସେଥିରେ ଆମେ କିଛି ରସୁଣ ଗୋଟା ପକେଇବା। ରସୁଣକୁ ଛେଚିକି ପକେଇଛି, ତ ରସୁଣ କିଛି ପକେଇବା। ତାପରେ ଭୃସଙ୍ଗ ପତ୍ର ପକେଇନେବା। ଟିକେ ପାଣି ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଦେଖନ୍ତୁ, ଏଠି ତେଲ କଡ଼େଇ ବସେଇବା। ତେଲରେ ଆମେ ଗୋଳା ଯାଇଥିବା ଏଇ ଛୋଲେ ଗୁଡ଼ାକୁ ପକେଇ ନେବା। ତ ଏବେ ଆମର ପକେଇକି ଆମେ ଧୀରେ ଧୀରେ ମାନେ ମିଡ଼ିୟମରେ ରଖିକି ବସେଇବା। ତାପରେ ଆମେ ଓଲଟ ପାଲଟ କରିନେବା। ତ କରିବା ଦ୍ୱାରା ଆମର ମିଡ଼ିୟମରେ ରଖିବା ଦ୍ୱାରା ଆମର ଚଣାଟି ବହୁତ କ୍ରିସ୍ପି ହେବ। ତ ଦେଖନ୍ତୁ, ଏବେ ଆମର ବର୍ତ୍ତମାନ ଆମର ଦେଖନ୍ତୁ, ସେଥିରେ ଲଙ୍କା କିଛିଟା ପକେଇଦେଲେ, କଞ୍ଚା ଲଙ୍କା ଏକା ସାଙ୍ଗରେ। ଯେହେତୁ ଆମର ଅଳ୍ପ ଛୋଲେ ଅଛି, ତ ସେଥିପାଇଁ ଏକା ସାଙ୍ଗରେ ପକେଇ ଦେଇକିନା ଏବେ ବର୍ତ୍ତମାନ ଆମର ହେଇଗଲାଣି ପୁରା। ଆଉ ଏବେ ରେଡ଼ି ହେଇଗଲା। ତ ଛାଣିକି ତାକୁ ଆମେ ଗୋଟିଏ ପେପର ଦ୍ୱାରା ବାହାର କରିନେବା। ତ ପେପରରେ ପକେଇବା ଦ୍ୱାରା ଆମର ତେଲଟି ସେଥିରେ କରିଯିବ। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ବ୍ଲାକ୍ ସଲ୍ଟ ବା କଳା ଲୁଣ ପକେଇ ଦେଇକି ଆମେ ଭଲ ଭାବରେ ତାକୁ ଝାଙ୍କି ଦେବା, ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଆମର ରେଡ଼ି ହେଇଗଲା ଏହି ଛୋଲେ। ଦେଖନ୍ତୁ, ପୁରା କ୍ରିସ୍ପି କୁରକୁରେ, ଆଉ ଏ ଲଙ୍କା ସହିତ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ମଧ୍ୟ ସନ୍ଧ୍ୟାରେ ଏମିତି ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।